ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 27 ତାରିଖ ଶନିବାର। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। 24 ଘଣ୍ଟାରେ ଅବପାତର ରୂପ ନେବାର ସମ୍ଭାବନା। 27 ତାରିଖ ସକାଳେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଜିଠୁ 3 ଦିନ ଯାଏଁ ପ୍ରବଳ ବର୍ଷା। ଲଘୁଚାପ ବର୍ଷାରେ ଭିଜିବ ପୁରା ଓଡ଼ିଶା। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଉ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ବର୍ଷାର ପ୍ରଭାବ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାକୁ ଅଧିକ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଜିଲ୍ଲା ଦୁଇଟି ହେଉଛି କୋରାପୁଟ, ମାଲକାନଗିରି। ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଦୁର୍ଗାପୂଜା ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ସହର ମଧ୍ୟରେ ଭାରୀ ଯାନ ଚଳାଚଳ ଉପରେ କଟକଣା ଲଗାଯାଇଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରୁଟ୍ରେ ଅପରାହ୍ନ 2ଟାରୁ ରାତି 2ଟା ପର୍ଯ୍ୟନ୍ତ ଭାରୀ ଯାନ ଚଳାଚଳ କରିପାରିବ ନାହିଁ। 27 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି କଟକଣା ରହିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ଗୁରୁବାର ନିର୍ଦ୍ଦେଶନାମା ଜାରି କରାଯାଇଛି। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତାରେ ମଧ୍ୟ କଟକଣା ରହିବ। ରସୁଲଗଡ଼ ଛକଠାରୁ ଲିଙ୍ଗିପୁର ଛକ ରାସ୍ତା ଓ ବାଣୀବିହାର ଛକଠାରୁ ଶିଶୁଭବନ ଛକ ରାସ୍ତା ଯାଏ ଭାରୀଯାନ ଚଳାଚଳ କରିପାରିବ ନାହିଁ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ୍ ପରୀକ୍ଷା ଫଳ। ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ପକ୍ଷରୁ ଆୟୋଜିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ ଶୁକ୍ରବାର ପ୍ରକାଶ ପାଇଛି। ମୋଟ 398 ଜଣ ପରୀକ୍ଷାର୍ଥୀ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ପ୍ରିୟାଂଶୁ ପାଲ ଓଏଏସ୍ ଟପ୍ପର ହୋଇଛନ୍ତି। ସେହିଭଳି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅନନ୍ୟା ମିଶ୍ର। ସେହିଭଳି ତୃତୀୟ ସ୍ଥାନରେ ଶୋଭନ ପଟ୍ଟନାୟକ ରହିଛନ୍ତି। ଶୀର୍ଷ 10 ଜଣଙ୍କ ମଧ୍ୟରେ ମାତ୍ର ଜଣେ ମହିଳା ରହିଛନ୍ତି। ପରବର୍ତ୍ତୀ ଖବର, ମହାନଦୀର ମୁଣ୍ଡଳିରେ ପହଞ୍ଚିଛି ବନ୍ୟାଜଳ। ମୁଣ୍ଡଳି ବ୍ୟାରେଜ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳବାସୀ ଭୟଭୀତ। ମୁଣ୍ଡଳି ମହାନଦୀ ଉପର ମୁଣ୍ଡରେ 88.70 ଫୁଟ ଏବଂ ତଳ ମୁଣ୍ଡରେ 86.60 ଫୁଟ ଜଳସ୍ତର ରହିଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ମୁତାବକ, ଜଳସ୍ତର ବୃଦ୍ଧି ପାଇଲେ ତଳିଆ ଅଞ୍ଚଳ କାଠଯୋଡ଼ି, କୁଆଖାଇ, ଦୟା ଆଦି ଅନେକ ନଦୀକୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିପାରେ। ପରବର୍ତ୍ତୀ ଖବର, ହାତ ପାଆନ୍ତାରେ ମିଳିବ ସରକାରୀ ସେବା। ଜନ୍ମ ମୃତ୍ୟୁ ପ୍ରମାଣପତ୍ର, ଆଇନଗତ ଉତ୍ତରାଧିକାରୀ, ସ୍ଥାୟୀ ବାସିନ୍ଦା ଓ ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ ଆଦି ବହୁ ସୁବିଧା ହ୍ୱାଟ୍ସଆପ୍ ଜରିଆରେ ମିଳିପାରିବ। ଲୋକଙ୍କ ହାତ ପାଆନ୍ତାରେ ସେବା ପହଞ୍ଚାଇବାକୁ ଆରମ୍ଭ ହେଲା ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍। ସେଥିପାଇଁ 9437292000 ହ୍ୱାଟ୍ସଆପ୍ ନମ୍ବରରେ ଆବେଦନ କରିପାରିବେ। ଆବେଦନ ପରେ ସାର୍ଟିଫିକେଟ୍ ଏହି ନମ୍ବର ଜରିଆରେ ପାଇପାରିବେ। ପ୍ରଥମ ପର୍ଯ୍ୟାୟରେ ସରକାର ବିଭିନ୍ନ ବିଭାଗର 132ଟି ସେବା ପାଇଁ ଆବେଦନ କରିହେବ। 2025 ସୁଦ୍ଧା ଓଡ଼ିଶା ଲୋକସେବା ଅଧିକାର ଆଇନ ଅଧୀନରେ ଅଧିସୂଚିତ ସମସ୍ତ ସାର୍ବଜନୀନ ସେବା ଏକକ ହ୍ୱାଟ୍ସଆପ୍ ବଟ୍ ମାଧ୍ୟମରେ ଯୋଗାଇ ଦିଆଯିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଜଣେ ବ୍ୟକ୍ତି ଇଂରାଜୀ କିମ୍ବା ଓଡ଼ିଆରେ ଏହି ହ୍ୱାଟ୍ସଆପ୍ରେ ସମସ୍ତ ସରକାରୀ ସେବାରୁ ଉପକୃତ ହୋଇପାରିବ। ଓଡ଼ିଆ ବା ଇଂରାଜୀ ଲେଖି ଜାଣିନଥିବା ଲୋକେ ଭାରତ ସରକାରଙ୍କ ଭାଷିନୀ ପ୍ଲାଟଫର୍ମ ବ୍ୟବହାର କରି ନିଜର କଣ୍ଠସ୍ୱର ମାଧ୍ୟମରେ ଏହି ସେବା ପାଇପାରିବେ। ମେଟା ଇଣ୍ଡିଆ ସହ ମିଶି ସାଧାରଣ ପ୍ରଶାସନ ବିଭାଗ ଏହି ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବର, ନକଲି ପୋଲିସକୁ ଅସଲି ପୋଲିସ ଗିରଫ କରିଛି। ଏଥିସହିତ ନକଲି ଆର୍ମି ଓ ପୋଲିସ ପୋଷାକ ଜବତ କରିଛି। କାର ସହ ବନ୍ଧୁକ ଜବତ ହେବା ସହ ଅନେକ ପୋଲିସ ବ୍ୟାଚ୍ ମଧ୍ୟ ଜବତ କରିଛି। କେଉଁଠି ପୋଲିସ, ଆର୍ମି, ଆରପିଏଫ ଓ ଏଏସପି ପରିଚୟ ଦେଇଥିବାର ସୂଚନା ମିଳିଛି। ଏମିତି ଏକ ଠକକୁ ପୋଲିସ ଧରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଅଭିଯୁକ୍ତ ଜଣକ ରାହୁଲ ଏସ୍ ରଣାୱତ ନାମରେ ନେମପ୍ଲେଟ୍ ବ୍ୟବହାର କରୁଥିଲା। ତାର ବ୍ୟବହାର କରୁଥିବା କାରରେ ପୋଲିସ ଲୋଗୋ ଲଗାଇବା ସହ ସାଇରନ୍ ଲାଇଟ୍ ମଧ୍ୟ ବ୍ୟବହାର କରୁଥିଲା ଏହି ଠକ ପୋଲିସ। ଏକ ହୋଟେଲ ନିକଟରେ ଅନେକ ଦିନ ହେବ ଝାଡ଼ଖଣ୍ଡ ରେଜିଷ୍ଟ୍ରେସନ ଥିବା ଏକ କାର ଦୀର୍ଘ ଦିନ ହେବ ଥିଲା। ସନ୍ଦେହ ହେବାରୁ ପୋଲିସ ଖୋଳତାଡ଼ କରିବା ବେଳେ ରାହୁଲ ଏସ୍ ରଣାୱତ ବିଷୟରେ ଖବର ମିଳିଥିଲା। ଏହି ଘଟଣାରେ ସମ୍ପୃକ୍ତ ଠକକୁ ଗିରଫ କରାଯାଇ ତାକୁ କୋର୍ଟ ଚାଲାଣ କରାଯାଇଛି। ଆଜି ଏହି ଘଟଣା ସମ୍ପର୍କରେ ଭଦ୍ରକର ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ାର ପୂର୍ବତନ ସିଡିଭିଓ ତ୍ରିଲୋଚନ ଧଳ ଏବଂ ନୂଆପଡ଼ାର ପରିସଂଖ୍ୟାନ ଗଣନାକାରୀ ଅଶୋକ କୁମାର ଦାଉ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଜାତୀୟ ଜଳବାୟୁ ପରିବର୍ତ୍ତନ ଅନୁକୂଳ ପାଣ୍ଠି ଅଧୀନରେ 18 ଲକ୍ଷ ଟଙ୍କାରୁ ଅଧିକ ପାଣ୍ଠି ବ୍ୟକ୍ତିଗତ ଆକାଉଣ୍ଟକୁ ସ୍ଥାନାନ୍ତର କରିବା ଅଭିଯୋଗରେ ଗିରଫ କରାଯାଇଛି।
ପରବର୍ତ୍ତୀ ଖବର, ଆଜି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ 75,403 ଶିକ୍ଷକ ଶିକ୍ଷୟିତ୍ରୀ ଦେବେ ଏହି ପରୀକ୍ଷା। ଲଘୁଚାପ ଓ ଲଗାଣ ବର୍ଷା ପାଇଁ ପରୀକ୍ଷା କେନ୍ଦ୍ରରେ 24 ଘଣ୍ଟିଆ ପାୱାର ସପ୍ଲାଏ ପାଇଁ ଚିଠି ଲେଖିଲା ବୋର୍ଡ। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏନେଇ ଚିଠି ଲେଖା ହୋଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ହୋଇଛି ସିସିଟିଭି ବ୍ୟବସ୍ଥା। ବୋର୍ଡରେ ରହିଛି ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ room. ବୋର୍ଡରୁ ସମସ୍ତ ପରୀକ୍ଷା ନିୟନ୍ତ୍ରଣ କରିପାରିବେ ଅଧିକାରୀ। ପରୀକ୍ଷାରେ ଅନିୟମିତତା ତଥା ଭାଇରାଲ ଓ କପି ଆଦି ନିୟନ୍ତ୍ରଣ ପାଇଁ ପୂର୍ବପରି ପ୍ରତି ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଏବଂ ୱାଟରମାର୍କ ରହିଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଆସିବେ। ବିଜେପି ପାର୍ଟି ଅଫିସରେ ମୁଖ୍ୟମନ୍ତ୍ରୀ ଅନୁଷ୍ଠିତ ବୈଠକରେ ଯୋଗଦେବା ପରେ ଅମଲାପାଲିକୁ ଯାଇ ସମୀକ୍ଷା କରିଥିଲେ। ଦଳୀୟ ଅଫିସରେ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ଜୁଏଲ ଓରାମ, ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ସେଠାରୁ ଅମଲାପାଲି ଯାଇଥିଲେ ସିଏମ୍। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାର ଅମଲାପାଲିରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଯୁବ ସମାବେଶକୁ ସମ୍ବୋଧନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ବହୁ ପ୍ରକଳ୍ପ ଭେଟି ଦେବାକୁ ଥିବାବେଳେ ଓଡ଼ିଶାକୁ କେବଳ 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଭେଟି ଦେବେ। ପରବର୍ତ୍ତୀ ଖବର, 2025 ଏସିଆ କପ୍ ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିରୋଧରେ ଅଭିଯୋଗର ଶୁଣାଣି ଶେଷ ହୋଇଛି। ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଅଭିଯୋଗ ପରେ ଆଇସିସି ଏହି ପ୍ରକ୍ରିୟା ଆରମ୍ଭ କରିଥିଲା। 14 ସେପ୍ଟେମ୍ବରରେ ପାକିସ୍ତାନ ବିପକ୍ଷରେ ବିଜୟ ପରେ ସୂର୍ଯ୍ୟକୁମାର ମ୍ୟାଚକୁ ଭାରତୀୟ ସଶସ୍ତ୍ର ବାହିନୀକୁ ଉତ୍ସର୍ଗ କରିଥିଲେ, ଯେଉଁମାନେ ଅପରେସନ ସିନ୍ଦୁରର ଅଂଶ ଥିଲେ ଏବଂ ପେହେଲଗାମ ଆତଙ୍କବାଦୀ ଆକ୍ରମଣର ଶିକାର ହୋଇଥିଲେ। ଯାହା ପରେ ପିସିବି ଏହାକୁ ରାଜନୈତିକ ବିବୃତ୍ତି ବୋଲି କହି ଆପତ୍ତି ଉଠାଇଥିଲା। ଏହି ମାମଲା ଶୁଣିବା ପରେ ମ୍ୟାଚ୍ ରେଫରୀ ରିଚି ରିଚାର୍ଡସନ ସୂର୍ଯ୍ୟକୁମାର ଯାଦବଙ୍କୁ ତାଙ୍କ ବିବୃତ୍ତି ପାଇଁ ଏକ ଚେତାବନୀ ଦେଇଥିଲେ। ଭାରତୀୟ ଅଧିନାୟକଙ୍କ ସହିତ ବିସିସିଆଇ ସିଇଓ ହେମାଙ୍ଗ ଅମିନ ଓ କ୍ରିକେଟ ଅପରେସନ୍ସ ମ୍ୟାନେଜର ସୁମିତ ମଲ୍ଲପୁରକର ମଧ୍ୟ ଶୁଣାଣିରେ ଉପସ୍ଥିତ ଥିଲେ। ରିଚାର୍ଡସନ ବିସିସିଆଇକୁ ଏକ ଇମେଲ ପଠାଇ କହିଥିଲେ ଯେ ସୂର୍ଯ୍ୟକୁମାରଙ୍କ ବିବୃତ୍ତି ଖେଳର ପ୍ରତିଛବିକୁ ଖରାପ କରିପାରେ, କିନ୍ତୁ ଏହା ଏକ ଗୁରୁତର ଅପରାଧ ନୁହେଁ। ପରବର୍ତ୍ତୀ ଖବର, ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଇଫୋନ୍ 17 ଲଞ୍ଚ ହୋଇସାରିଛି। ଏହି ଭାରିଏଣ୍ଟର କମଳା ରଙ୍ଗ ପାଲଟିଛି ସଭିଙ୍କର ପ୍ରିୟ। ଯୁବପିଢ଼ିଙ୍କୁ ବାୟା କରିଛି କମଳା ରଙ୍ଗ। କମଳା ରଙ୍ଗ ଏତେ ଘାରିଛି ଯେ ଏହି ଫୋନ୍ ପାଇଁ ଗ୍ରାହକ କଳାବଜାରୀ କରିବାକୁ ବି ପଛାଉନାହାନ୍ତି। ଅର୍ଥାତ୍ ବ୍ଲାକରେ ବିକ୍ରି ହେଉଛି ଆଇଫୋନ୍ 17। ଆଇଫୋନ୍ 17ର ପ୍ରେମୀମାନେ ଏହି ରଙ୍ଗକୁ ଭଗୁଆ ବୋଲି ବି କହୁଛନ୍ତି। କମଳା ରଙ୍ଗରେ ଦୁଇଟି ଆଇଫୋନ୍ ଏବେ ବଜାରରେ ଉପଲବ୍ଧ। ଗୋଟିଏ ହେଉଛି ଆଇଫୋନ୍ 17 ପ୍ରୋ ଏବଂ ଅନ୍ୟଟି ହେଉଛି ଆଇଫୋନ୍ 17 ପ୍ରୋ ମାକ୍ସ। ବଜାରରୁ ଉଭୟ ଫୋନ୍ର ଷ୍ଟକ୍ ସରିଯାଉଛି। ଷ୍ଟକ୍ ସରିଯାଉଛିର ମାନେ ନୁହେଁ ଯେ ଉପଲବ୍ଧ ନୁହେଁ। ଫୋନ୍ଟି ଉପଲବ୍ଧ ରହୁଛି, ମାତ୍ର ତାହାକୁ ପାଇବାକୁ ହେଲେ କ୍ରେତାଙ୍କୁ ଅଧିକ ଦେୟ ଦେବାକୁ ପଡୁଛି। ସେଗୁଡ଼ିକ ଫୋନ୍ ଡିଲରଙ୍କ ଦ୍ୱାରା ଗଚ୍ଛିତ କରାଯାଉଛି। ଯେଉଁ ଗ୍ରାହକମାନେ ତୁରନ୍ତ ଭଗୁଆ ଆଇଫୋନ୍ ଚାହାନ୍ତି, ସେମାନେ ଅତିରିକ୍ତ ଦେୟ ଦେଇ ନେଇଯାଉଛନ୍ତି। ପରବର୍ତ୍ତୀ ଖବର, ବରେଲିରେ ନମାଜ ପାଠ ପରେ ଗଣ୍ଡଗୋଳ ପରିସ୍ଥିତି। I love Mohammad poster ବିବାଦକୁ ନେଇ ହଙ୍ଗାମା। ରାସ୍ତାରେ ଉତ୍ତେଜନାମୂଳକ ପରିସ୍ଥିତି। ପୋଷ୍ଟର ବିବାଦକୁ ନେଇ ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ବୁଝାଇବାକୁ ଚେଷ୍ଟା କରିଥିଲା। ମାତ୍ର ଭିଡ଼ ଅସମ୍ଭାଳ ହେବାରୁ ଏବଂ ବିରୋଧ ପ୍ରଦର୍ଶନକାରୀ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିବାରୁ ବାଧ୍ୟ ହୋଇ ପୋଲିସ ଭିଡ଼ ନିୟନ୍ତ୍ରଣ ପାଇଁ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ଆଉ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ତେବେ ଖବର ମୁତାବକ, ଶୁକ୍ରବାର ପ୍ରାର୍ଥନା ପରେ I love Mohammad poster ବିବାଦକୁ ନେଇ ମୁସଲମାନ ସମାଜର କିଛି ଲୋକ ବିରୋଧ ପ୍ରଦର୍ଶନ କରିଥିଲେ। ଶତାଧିକ ଲୋକ ପୋଷ୍ଟର ଏବଂ ବ୍ୟାନର ଧରି ରାସ୍ତା ଉପରକୁ ମାଡ଼ି ଆସିଥିଲେ, ଯାହାକୁ ଅଟକାଇବାକୁ ପୋଲିସ ପ୍ରୟାସ କରିଥିଲା। କୁହାଯାଉଛି କି I love ପୋଷ୍ଟରକୁ ବିଭିନ୍ନ ସ୍ଥାନରେ ଗାଡ଼ି ମଟରରେ ମରାଯିବା ପରେ ମୁସଲମାନଙ୍କର ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ପୋଷ୍ଟର ଚିରିଯିବା ପରେ ଏଠି ସେଠି ତଳେ ପଡ଼ିବ ଆଉ ଲୋକେ ତାକୁ ମାଡ଼ି ତା ଉପରେ ଚାଲିବେ, ଯାହାଦ୍ୱାରା ଏହା ମହମ୍ମଦଙ୍କ ପ୍ରତି ଅପମାନ ହେବ ବୋଲି ଦର୍ଶାଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରବର୍ତ୍ତୀ ଖବର, ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୁଣାଚଳ ପ୍ରଦେଶର ପାପୁମପାରେ ଜିଲ୍ଲାରେ ଥିଲେ। ସେଠାରେ ପହଞ୍ଚିବା ପରେ ତାଙ୍କୁ ଲୋକପ୍ରିୟ ଆଇଏଏସ୍ ଅଧିକାରୀ ବିଶାଖା ଯାଦବ ସ୍ୱାଗତ କରିଥିଲେ। ଏହି ଅଭିବାଦନର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଇଏଏସ୍ ବିଶାଖା ଯାଦବ ଦିଲ୍ଲୀର ବାସିନ୍ଦା ଏବଂ ତାଙ୍କ ୟୁପିଏସସି କାହାଣୀ ପ୍ରାୟତଃ ଖବରରେ ଥାଏ। ସେ ଆଇଏଏସ୍ ହେବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଦରମା ଏକ ଘରୋଇ କମ୍ପାନୀର ଛାଡ଼ି ଦେଇଥିଲେ। ବିଶାଖା ବର୍ତ୍ତମାନ ପାପୁମପାରେ ଜିଲ୍ଲାର ଡିସିଇ ଅଟନ୍ତି। ତେଣୁ ପ୍ରୋଟୋକଲ ଅନୁସାରେ ଆଇଏଏସ୍ ବିଶାଖା ପ୍ରଧାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେଠାରେ ପହଞ୍ଚିବା ପରେ ସ୍ୱାଗତ କରିଥିଲେ। ବିଶାଖା ଯାଦବ ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାରେ ଷଷ୍ଠ ସ୍ଥାନ ହାସଲ କରିଥିଲେ।
ପରବର୍ତ୍ତୀ ଖବର, ନାଟୋ ମୁଖ୍ୟ ମାର୍କ ରୁଟଙ୍କ ଦାୟିତ୍ୱହୀନ ମନ୍ତବ୍ୟର ଦୃଢ଼ ନିନ୍ଦା କରିଛି ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁନର୍ବାର ଶୁଳ୍କ ଲାଗୁ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ ଫୋନ କରିଥିବା ରୁଟ୍ କହିଥିଲେ। ରୁଟଙ୍କ ଏହି ମନ୍ତବ୍ୟ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ଏବଂ ତ୍ରୁଟିପୂର୍ଣ୍ଣ ବୋଲି ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କଡ଼ା ଶବ୍ଦରେ କୁହାଯାଇଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।